ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଚାଲି ଆସିଛି ଆପଣମାନଙ୍କ ପାଖକୁ। ଆଜି ଆମେ ଯାଉଛୁ ଲୁଲୁଙ୍ଗ, ସୀତାକୁଣ୍ଡ ଆଉ ବାଲଡିହା। ତ ଚାଲନ୍ତୁ। ଆମେ ବର୍ତ୍ତମାନ ଆମର କିଛି ବନ୍ଧୁମାନଙ୍କୁ ପାଇଯାଇଛୁ। ଦେଖାଯାଉ, ତାଙ୍କୁ ଆମେ ଚେଞ୍ଜ କରିପାରୁନାହୁଁ, ତ ଆଗରେ ଆଗରେ ଯିବା, ତାଙ୍କଠୁ ଆଗେଇବା। ବର୍ତ୍ତମାନ ରାହୁଲ ନନ୍ଦ ଆମର କିଛି କହିବେ। ତମ ମୁଖରୁ କିଛି ଶୁଣିବା ପାଇଁ ଆମେ ବ୍ୟାକୁଳ ଅଛେ।
ବ୍ୟାକୁଳ ଅଛୁ। କ'ଣ ଆଉ କହିବି, ଆଜି ଏକ୍ଜାମଟା ସରିଲା ଇଣ୍ଟରନାଲ୍। ଟିକେ ପ୍ରକୃତିର ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ ଏ ହୃଦୟଟା ତରସି ଉଠିଲା। ତେଣୁ ଆମେ ଆଜି ଲୁଲୁଙ୍ଗ ଉପଲକ୍ଷେ ଯାତ୍ରା ଆରମ୍ଭ କରିଛୁ। ଆଉ 6 କିଲୋମିଟର ଲୁଲୁଙ୍ଗକୁ ବାଟ ଅଛି। ଏଇଠି ଆମର ବିରିୟାନୀ ଥୁଆ ହେଇଛି, ଦେଖିପାରୁଥିବେ। ତ ଆମେ ଯାଉଛୁ, ସେଠାରେ ଆପଣଙ୍କୁ କିଛି ଲାଇଭ୍ ଭିଜୁଆଲ୍ ଆମେ ଦେଖେଇବୁ। ଲାଇଭ୍ ଭିଜୁଆଲ୍ ସାଙ୍ଗରେ ଆପଣଙ୍କର ମନ
ଏଇଠି ଆମର କିଛି ବନ୍ଧୁ ଅଛନ୍ତି ବୋଧେ। ଏବେ। ଚଲା ଚଲା। ରାହୁଲ ଆମ ନେଇଯାଉଛି, ବାଘ ଦେଖେଇବ।
ଆଇ ଦେଖିବୁ ଆଇ।
ହେରେ ଭାଇ, ହେରେ ଭାଇ, ବାଘ!
ଏ ବାଘ ଦେଖିବ, ଆସ।
ହଁ, ଦେଖ।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଟା ଦେଖିଥିଲି,
ବେ ସତ ନୁହଁ।
ଆବେ ନା ବେ, ଏଇଟା ଶଳା କାର୍ଟୁନଟା।
ବେ ସତ ନୁହଁ।
କାର୍ଟୁନଟା।
ଫାଷ୍ଟ ଦେଖି ମୁଁ ଭାବିଲି ସତ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏତେଟା ବି ଡର ଅଛି।
କଣ କହିଥିଲୁ ଭାଇ?
ହଁ, ରହିଥା।
ଉପର ଆଡୁ କ୍ୟାମେରା ପାସ୍ କରିବୁ ହେଲା।
ତୋ ମୁହଁଟା ତ ଆସିଯାଇଛି ହେଲେ ବି। ତୋ ମୁହଁଟା ଆସିଯାଇଛି ଫାଷ୍ଟ। ଫାଷ୍ଟ।
ଓ ଭାଇ, ଥଣ୍ଡା ଲାଗଲା ବେ।
ବନ୍ଦ କରିଦଉଛୁ?
ର ର ପାରି।
ବର୍ତ୍ତମାନ ଆମେ ବଣ ଭିତରେ ପଶିବାକୁ ଯାଉଛୁ।
ଏ ରାହୁଲ ପାଖରେ ବ୍ଲୁଟୁଥ ଅଛି।
ହଁ, ଠିକ ଅଛି।
ଓହୋ, ଉଦା ହେଇଗଲା ବେ।
ୱାନ୍ ବାଇ ୱାନ୍ ଏଣ୍ଟ୍ରି ମାରୁଛନ୍ତି।
ବର୍ତ୍ତମାନ ପହଞ୍ଚି ଯାଇଛେ। ବର୍ତ୍ତମାନ ରାହୁଲ ନନ୍ଦ କିଛି କହିବେ।
ଗଲେ ଗଲେ। ହଁ।
ର ର, ରାହୁଲ କିଛି କହିବେ, ତୁ କହିତେ ଦେ।
କନଫ୍ୟୁଜ କରିଦଉଛ ଆଉ।
କୁହ କିଛି, ଏତେ କ୍ଲିପ୍ ଖାଇଗଲଣି।
ବର୍ତ୍ତମାନ ଆମେ ଲୁଲୁଙ୍ଗରେ ପହଞ୍ଚି ଯାଇଛୁ ଏବଂ ଏଠାରେ ପହଞ୍ଚିକି ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଭଲ ଲାଗୁଛି, ଖୁସି ଖୁସି ଲାଗୁଛି। ୟା ପରେ ଆମେ ସେଇ ଲୁଲୁଙ୍ଗର ଝରଣା ପାଖରେ ଯେତେବେଳେ ପହଞ୍ଚିବୁ, ଆପଣଙ୍କୁ ପୁଣି ଥରେ ମୁଁ ମୋର କିଛି ମନର କଥା ଆପଣଙ୍କ ସାମ୍ନାରେ ରଖିବି। ଧନ୍ୟବାଦ।
ଆଚ୍ଛା, ଆମେ ବର୍ତ୍ତମାନ ଯାଉଛୁ ଲୁଲୁଙ୍ଗର ନୂଆ ସ୍ଥାନକୁ ଖୋଜିବାକୁ। ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି। ଆମର ଏଇଠି ବର୍ତ୍ତମାନ ଗାଇଡ଼ ଅଛନ୍ତି ରାହୁଲ ନନ୍ଦ। ବର୍ତ୍ତମାନ ଆମ ଖିଆ ଦିଆର ପ୍ରୋଗ୍ରାମ ସବୁ ଚାଲିଛି। ମିଶ୍ର ଖାଲି ପିଇ ଚାଲିଛନ୍ତି। ତାଙ୍କ ଖାଇବା ମଧ୍ୟ ସରିଗଲାଣି ନା? ଅଛି ଅଛି। ବର୍ତ୍ତମାନ ରାହୁଲ ନନ୍ଦର ଖାଇବା ଚାଲିଛି। ଆଉ ଦୀପକ ସେ କିଛି କହିବେ, ତାଙ୍କ ମୁଖରୁ ଆମେ ଶୁଣିବା।
ଆମେ ଯେଉଁ ବିରିୟାନୀ ଆଣିଥିଲୁ ବହୁତ ଟେଷ୍ଟି ଲାଗୁଛି, ପୁରା ଅଲଗା ପ୍ରକାର। ଖାଲି ଗ୍ରେଭିଟା ଟିକେ ପଚା ବିଲାତି ଝୋଳ ଭଳିଆ କରିଦେଇଛି। ଆଉ ରାଇତାଟା ବି ଚଳନୀୟ ଅଛି, କିନ୍ତୁ ରାଇତାରେ ମେଟେରିଆଲ୍ କମ୍ ଆଉ ପାଣି ବେଶୀ ଅଛି।
ଆଉ ତାହେଲେ ଭଲ କିସ ହେଇଛି?
ଭଲ।
Chicken piece.
Chicken piece biryani ଅଲଗା ପ୍ରକାର ଲାଗୁଛି, ଫାଣ୍ଟାବୁଲସ୍।
ଖାଲି ମାନେ କିସ ବିନା ରାଇତା ଆଉ ଗ୍ରେଭିରେ ଖାଇଯିବ ନାଇଁ କି?
ହୁଁ, ଚିକେନ୍ ଏତେ ସୁନ୍ଦର ହେଇଛି, ବିନା ରାଇତା ଗ୍ରେଭିରେ ଖାଇଯିବ ଆରାମସେ, ବିନ୍ଦାସ ଖାଇହେବ, ପୁରା ବିନ୍ଦାସ ବିଟୁ ଭଳିଆ।
ବର୍ତ୍ତମାନ ଚାଲିଛି ଆମର ଫଟୋ ସୁଟ୍। ଏଇ ଫଟୋ ସୁଟ୍ ଚାଲିଛି ଏଇଠି। ହାଡ଼େ ମିଷ୍ଟର ତୋଫାନ ସେଆଡ଼େ ଫଟୋ ସୁଟ୍ କରୁଛନ୍ତି।
ପୁରା ଆଣ୍ଠେଇ ପେଟେଇକି।
ଲାଜବତୀ ଲାଜ କରନା,
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ମୋ ସପନେ ଆସି ନିଦକୁ କଲା ଚୁନା ଚୁନା,
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଗୀତରେ ଗାଇବି।
सड़क रोमांस अभी चल रहा है, सड़क रोमांस और एक को कर रहे हैं।
ଭିଡ଼ିଓ ଏଣ୍ଡ ମୁମେଣ୍ଟରେ କିଛି କହିବେ ଶେଷ?
ମତେ ଖାଲି ସେଇପଟେ ଟିକେ ଯିବା ପାଇଁ ଦିଅ।
ହଁ, ଆସନ୍ତୁ, କିଛି ଶେଷ ବିଦାୟ।
ଲୁଲୁଙ୍ଗ ପୁରା ଆମେ ମସ୍ତ ଏନ୍ଜୟ କଲୁ। ଏବେ ସନ୍ଧ୍ୟା ଆସିଲାଣି, ଥଣ୍ଡା ଟିକେ ଟିକେ ଲାଗୁଛି।
ଅଂଶୁମାନ ବାବୁଙ୍କ ଶୁଣନ୍ତୁ କଥା।
ଅଂଶୁମାନ ସିଏ ଆଲକୋହଲ ପିଇବେ।
ମାଲ ଟିକେ ପାଇଲିନି ମୁଁ, ସେ ପାଇଁ ବହୁତ ଦୁଃଖିତ ମୁଁ।
ଏଇଟା ତ ଘରେ ଦେଖିବେ ତା।
ଗଡ଼ିବି, ପୁରା ଗଡ଼ିବି। ନା ଜୀବନରେ ଗୋଟେ ମାଣ୍ଡୁ ଅଛି ନା ଟିକେ ମାଲ ପାଇଲି।